ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, କାହିଁକି ଯେ କି ଆମେ ସେବା କାର୍ଯ୍ୟରେ ରହିଛୁ। ଆମେ ସେବାରେ ବିଶ୍ୱାସ କରୁ, ଭିଡ଼ିଓ କରିବାରେ ବିଶ୍ୱାସ କରୁନାହୁଁ। ଯାହା ହେଉ, କଳିଯୁଗରେ ପ୍ରଭୁଙ୍କ କାର୍ଯ୍ୟକ୍ରମ ବହୁତ ଚାଲିଛି, ଚାଲିବ ମଧ୍ୟ। ତେଣୁ ମହାପୁରୁଷଙ୍କ ବଚନ ଆଜି ଅକ୍ଷର ଅକ୍ଷରେ ପ୍ରତିଫଳିତ ସତ୍ୟରେ ହେଇଛି। ମହାପୁରୁଷ ଲେଖିଥିଲେ 23-24 ମସିହାରେ କ'ଣ ଘଟିବ। 23, 24, 25 ମସିହାରେ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହିଲେ, ବାବୁ ରାମ, ମନେ ରଖିଥିବୁ, ଅସ୍ତୁ ନେତ୍ର ଅସ୍ତୁ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମଚନ୍ଦ୍ର ଦେଖିବୁ। କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣ ଖଞ୍ଜିବୁ। କହିଲେ ଅସ୍ତୁ ବୋଇଲେ ଅଛି, ନେତ୍ର ବୋଇଲେ ଦୁଇ, ତ୍ରିଗୁଣ ବୋଇଲେ 23। କହିଲେ ପଙ୍କିଳ ଯେ ବୃଷ୍ଟି ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ତେଣୁ 23, 24, 25 ମସିହାରେ ସ୍ୱାଭାବିକ ବର୍ଷା ହେବ ନାହିଁ, ଏହା ନିଶ୍ଚିନ୍ତ ଫଳିବ। ଯାହା ହଉ, ଆହୁରି ମଧ୍ୟ ଗୋଟେ ବଡ଼ ଖୁଲାସା ଯେ କି ଆମେ ବର୍ତ୍ତମାନ ପହଞ୍ଚିଛୁ ନୟାଗଡ଼, ନୟାଗଡ଼ ଜିଲ୍ଲା ପାହାଡ଼ ଝୋଲା ଏବଂ ସେ ପାହାଡ଼ ଝୋଲାର ବେରୁଆବାରି, ପାହାଡ଼ ଝୋଲା ବେରୁଆବାରି ତୋଟା ସାହିରେ ଆମେ ଅଛୁ। ଆସନ୍ତାକାଲି ବୁଧବାର ଦିନ ବ୍ରହ୍ମଦଣ୍ଡର ଚିକିତ୍ସା ଶିବିର ଆୟୋଜନ କରାଯିବ। ତେଣୁ ଆପଣମାନେ ଯେଉଁମାନେ ଏ ସ୍ଥାନକୁ ଆସିବା ପାଇଁ ଇଚ୍ଛୁକ, କାଲି ସକାଳ 7 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ନୟାଗଡ଼ ପାହାଡ଼ ଝୋଲା ବେରୁଆବାରି, ଇଏ ବେରୁଆବାରିରେ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର ଆୟୋଜନ କରାଯିବ। ଯଦି ଆସିବାକୁ ଚାହିଁବେ, ଏହି ନମ୍ବରରେ ଯୋଗାଯୋଗ କରିପାରିବେ, 7853074043, 7853074043। ଏହି ନମ୍ବରରେ ଯୋଗାଯୋଗ କରି ବ୍ରହ୍ମଦଣ୍ଡର ଚିକିତ୍ସା ସେବା ଗ୍ରହଣ କରିବାକୁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କେତେ ମିନିଟ୍ ହେଲା?